ସାନନ୍ଦ କୁମାର ସେଠୀ, ଯାହାଙ୍କର ଆଜି ଦେହାନ୍ତ ହେଇଯାଇଛି, ସେ ମୋର ସହକର୍ମୀ ଥିଲେ। ଜଣେ ବନ୍ଧୁ ହିସାବରେ ସେ ସମସ୍ତଙ୍କର ସାହାଯ୍ୟ ସହଯୋଗ କରୁ ଏବଂ ରଘୁନାଥଜୀଉ ଆଜି ଯେଉଁ ପ୍ରତିଷ୍ଠା ଅର୍ଜନ କରିଛି, ତାର ପ୍ରଥମେ 1969 ଯେତେବେଳେ ସେ ଆରମ୍ଭ ହେଲା, 79ରେ, ସେତେବେଳେ ସେ ସ୍କୁଲର ପ୍ରତିଷ୍ଠାରେ ତାଙ୍କର ବହୁ ଭୂମିକା ଥିଲା। ଆଜି ଆମେ ଜଣେ ବନ୍ଧୁ ହରେଇଲୁ। ମୋର ସେ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ସାନ ଭାଇ ଭଳି ଯେତେବେଳେ ସୁଖ ଦୁଃଖର ସେ ସାଥୀ ଥିଲେ। ତେଣୁ ଏବଂ ସେ ତାଙ୍କର ଚିନ୍ତାଧାରା ଅଲଗା ଥିଲା। ଏ ରିଚୁଆଲ୍ସ ଉପରେ ସେ ବିଶ୍ୱାସ କରୁନଥିଲେ ଏବଂ ସମାଜର ଉନ୍ନତି ପାଇଁ ଯାହା କାମ କରିବାକୁ ପଡ଼ିବ ସେ କରିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ବଡ଼ିଟାକୁ ଡୋନେଟ୍ କରିଦେଇଛନ୍ତି। ଇଏ ହେଉଛି ତାଙ୍କର ମହନୀୟତା।
ବହୁତ ମହତ କାମ କରିଛନ୍ତି ଆମ ସମାଜ ପାଇଁ। ଏଇଟା ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣା ହେବ। ସେ ସେଇ ଚିନ୍ତାଧାରାର ଥିଲେ। କୁସଂସ୍କାର ବିରୁଦ୍ଧରେ ସବୁବେଳେ ସେ ଲଢ଼ୁଥିଲେ, ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଡକ୍ଟର ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ କାମ ଦେବ ଏବଂ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ସେ ତ ହୋଲ୍ ବଡି ଦେଇଛନ୍ତି ନା, ସବୁ ଅଙ୍ଗ ଦାନ କରିଦେଇଛନ୍ତି ପୁରାପୁରି। ତେଣୁ ସେଇଟା ମଧ୍ୟ ଅନ୍ୟମାନଙ୍କ କାମରେ ବି ଲାଗିବ। ଏଇସବୁ କାମ ବହୁତ କମ୍ ଲୋକ କରନ୍ତି। ବହୁତ ବଡ଼ କାମ କରିଛନ୍ତି ଆମର ସମାଜ ପାଇଁ, ସବୁବେଳେ ଅମର ହେଇକରି ରହିବେ। ଆଉ ସାନନ୍ଦ ଭାଇଙ୍କର ଦୁଃଖ ଖବର ଆମେ ଜାଣିନଥିଲୁ ଏତେ ଶୀଘ୍ର ଆସି ପହଞ୍ଚିଯିବ। ଆଉ ସମସ୍ତଙ୍କ ସାଙ୍ଗରେ ସେ ଏତେ ମେଳାପି, ଏତେ ଭଲ। ଆଉ ବିଶେଷ କରିକିରି ସେ ତ କମ୍ୟୁନିଷ୍ଟ ଦଳରେ ଥିଲେ ଆଉ ବାମପନ୍ଥୀ ଚିନ୍ତାଧାରାର ପୁରାପୁରି। ସବୁବେଳେ ସେ କାମ କରୁଥାନ୍ତି ଲୋକମାନଙ୍କ ପାଇଁ। ତାଙ୍କର ମୁଖ୍ୟ କାମ ଥିଲା, ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ବହୁତ ଲୋକଙ୍କ ସହିତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତଙ୍କ ଅସୁବିଧାରେ ଭାଗିଦାର ହୁଅନ୍ତି। ତେଣୁ ତାଙ୍କର ଦୁଃଖ ଖବର ଶୁଣିକିରି ଆମର ବିଧାୟିକା ଆସିଥିଲେ, ମେୟର ବି ଆସିଥିଲେ, ସବୁ ଦଳର ବି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ସାହିର ମୁରବୀ ଅଛନ୍ତି, ବାମପନ୍ଥୀ ଦଳର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ଛୁଟିଆ ଭଲ ପାଆନ୍ତି। ସମସ୍ତେ ବହୁତ ସ୍ନେହୀ ଲୋକ, ବହୁତ ମେଳାପି ଲୋକ, ସାଧା ସିଧା ଉଚ୍ଚ ଚିନ୍ତାଧାରାର ଲୋକ ଥିଲେ। ତେଣୁ ତାଙ୍କର ଖବର ଆଜି ସମସ୍ତଙ୍କୁ ମର୍ମାହତ କରିଛି, ବହୁତ ଦୁଃଖ ଦେଇଛି। ବୟସ ହେଇନଥିଲା, 69 ଇୟର୍ସ କ'ଣ ଗୋଟେ ବୟସ? ଏବେ ନିକଟରେ ତାଙ୍କ ସହିତ ଗୋଟେ ଅନୁଷ୍ଠାନରେ ପ୍ରୋଗ୍ରାମରେ ଦେଖା ହେଇଥିଲା। ତେଣୁ ଏଭଳି ମରଣ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ଲୋକ ବଞ୍ଚି ରହିବାରେ ଥିଲା, ସମାଜ ପାଇଁ ସେ ଗୋଟେ ଆସେଟ୍ସ ଥିଲେ।
ସାନନ୍ଦ ବାବୁ ଆମ ପାଖରେ ତାଙ୍କର ମୃତ୍ୟୁ ପରେ ଶରୀର ଦାନ କରିବେ ବୋଲିକି ଗୋଟେ ଅଙ୍ଗୀକାର ପତ୍ର ପୂର୍ବ ବର୍ଷମାନଙ୍କରେ ସ୍ୱାକ୍ଷର କରିଥିଲେ ଏବଂ ସେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏ ଅଞ୍ଚଳ ଜଣେ ସମାଜସେବୀ ଏବଂ ପ୍ରତ୍ୟେକ ମଣିଷର କାମଦାମରେ ସେ ଥାନ୍ତି, ଅଞ୍ଚଳର କାମଦାମରେ ମଧ୍ୟ ଥାନ୍ତି ଏବଂ ଜଣେ ସାମ୍ୟବାଦୀ ବିଚାର ରଖୁଥିବା ଜଣେ ମଣିଷ। ତାଙ୍କର ଆଜି ମୃତ୍ୟୁ ହେଇଛି। ମୃତ୍ୟୁ ପରେ ସେ ଶରୀରକୁ ଦାନ କରିବା ପାଇଁ ଚାହିଁଛନ୍ତି ଏ ସମାଜର ମଙ୍ଗଳ ପାଇଁ ଏବଂ ଯେଉଁମାନେ ମୃତ୍ୟୁ ଅପେକ୍ଷାରେ ଅଛନ୍ତି ଲୋକମାନେ, ଯେ ଯେଉଁମାନଙ୍କୁ ସେ ଅଙ୍ଗ ଦେଇକି ବଞ୍ଚେଇ ପାରିବେ, ଯେମିତି ବର୍ତ୍ତମାନ ସେ ଘରେ ମରିଛନ୍ତି, ତାଙ୍କର କର୍ନିଆଟା ମଧ୍ୟ ଅନ୍ୟ ଜଣେ ଅନ୍ଧ ଲୋକର ଆଖିରେ ଲାଗିଲେ ସେ ବଞ୍ଚିପାରି ଦେଖିପାରିବ ଏ ଦୁନିଆକୁ। ଏବଂ ଆମେ ବିଶେଷ କରିକି ଜଣେ ମଲା ପରେ ତାର ଶରୀରକୁ ଆମେ ପୋଡ଼ିକି ପାଉଁଶ କରିଥାଉ କିମ୍ବା ଆମେ କବର ଦେଇକି ପଚେଇକି ନଷ୍ଟ କରିଥାଉ, କିନ୍ତୁ ସେ ତାର ସମାଜର ମଙ୍ଗଳ ପାଇଁ ତାଙ୍କ ଶରୀରକୁ ସେ ଏସସିବି ମେଡ଼ିକାଲ କଲେଜକୁ ଦାନ କରିଛନ୍ତି। ଏହା ଏକ ମହାନ ଦାନ। ଭାରତବର୍ଷରେ ପ୍ରାୟ 7 ଲକ୍ଷ ଲୋକରେ ଜଣେ ଲୋକ ଏଇଭଳି ଦାନ କରିଥାନ୍ତି। ତେଣୁ 7 ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ଆମର ସାନନ୍ଦ ଭାଇ। ତେଣୁ ସେ ଆଜି ତାଙ୍କର ଶରୀର ଦାନ କରିଛନ୍ତି। ତାଙ୍କୁ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଏ ଦୁଃଖ ସମୟରେ ଆମେ ତାଙ୍କ ପାଖରେ ଠିଆ ହେଉଛୁ।